ଚିନ୍ତା ବଢ଼ାଇଲା ଆଇଏନ୍ଏକ୍ସ ଦୁର୍ନୀତି। ରାତି ଅଧରେ ନୋଟିସ୍ ମାରିବା ପରେ ଆଜି ପୁଣି ଚିଦୁଙ୍କ ଘରେ ସିବିଆଇ ଟିମ୍। 10:30ରେ ଆଗୁଆ ଜାମିନ ନେଇ ସୁପ୍ରିମକୋର୍ଟରେ ଶୁଣାଣି। କାଶ୍ମୀର ପ୍ରସଙ୍ଗରେ ପୁଣି ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲେ ଟ୍ରମ୍ପ। କହିଲେ କାଶ୍ମୀର ଏକ ସମ୍ବେଦନଶୀଳ ଅଞ୍ଚଳ। ଜି7 ସମ୍ମିଳନୀରେ ମୋଦିଙ୍କ ସହ ଆଲୋଚନା ବେଳେ ପ୍ରସଙ୍ଗ ଉଠାଇବେ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଶିକ୍ଷାନୁଷ୍ଠାନରେ ଫାୟାର ସେଫ୍ଟିକୁ ଗୁରୁତ୍ୱ। ଏଣିକି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ରହିବ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଗୃହ ବିଭାଗର ନିର୍ଦ୍ଦେଶକୁ ଅଭିଭାବକ ସଂଘର ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ଲାଗୁ ହେବ ସୁବର୍ଣ୍ଣ ରାହୁ ରେଖା। ଗୁପ୍ତ ସେବା ବେଳେ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।